ବୀର, ମୋ ସଖୀମାନେ କହୁଛନ୍ତି ଆପଣ କୁଆଡ଼େ ଆମ ପରିଚୟ ଚାହୁଁଛନ୍ତି।
ହଁ, ମୁଁ ତୁମମାନଙ୍କ ପରିଚୟ ଶୁଣିବାକୁ ଚାହେଁ ବନ୍ଧୁ।
ତାହେଲେ ଶୁଣନ୍ତୁ ବୀର, ମୁଁ ପରିଚୟ ଦେଉଛି।
ତାହେଲେ ଠିକ ଅଛି, ତୁମ ପରିଚୟ ପ୍ରକାଶ କରନ୍ତୁ ବନ୍ଧୁ।
ଶୁଣ ପରିଚୟ ହେ ବୀରମଣି, ନାମ ମଣିକର୍ଣ୍ଣିକା ରାଜନନ୍ଦିନୀ। ଶୁଣ ପରିଚୟ ହେ ବୀରମଣି, ନାମ ମଣିକର୍ଣ୍ଣିକା ରାଜନନ୍ଦିନୀ। ରାଜା ସତ୍ୟବ୍ରତ ମୋହରି ସେ ତାତ, ରାଜା ସତ୍ୟବ୍ରତ ମୋହରି ସେ ତାତ, ମୁଁ ଅଟେ ତାଙ୍କରି ନନ୍ଦିନୀ ହୋ। ଶୁଣ ପରିଚୟ ହେ ବୀରମଣି, ନାମ ମଣିକର୍ଣ୍ଣିକା ରାଜନନ୍ଦିନୀ। ସଖୀ ଚାରି ଘେନି ସଙ୍ଗରେ ମୋହର, ଆସିଥିଲି ମୁହିଁ ଦେବୀଙ୍କ ମନ୍ଦିର। ସଖୀ ଚାରି ଘେନି ସଙ୍ଗରେ ମୋହର, ଆସିଥିଲି ମୁହିଁ ଦେବୀଙ୍କ ମନ୍ଦିର, ଆସିଥିଲି ମୁହିଁ ଦେବୀଙ୍କ ମନ୍ଦିର। ହରଷେ ପୂଜିଲି ଶିବ ଶିବାନୀ, ନାମ ମଣିକର୍ଣ୍ଣିକା ରାଜନନ୍ଦିନୀ। ଶୁଣ ପରିଚୟ ହେ ବୀରମଣି, ନାମ ମଣିକର୍ଣ୍ଣିକା ରାଜନନ୍ଦିନୀ। ହଁ ବୀର, ମୋ ନାଁ ହେଉଛି ମଣିକର୍ଣ୍ଣିକା। ମୋ ପିତା ହେଉଛନ୍ତି ରାଜା ସତ୍ୟବ୍ରତ, ଆଉ ମୋ ରାଜ୍ୟ ହେଉଛି ମଣିପୁର।
ହେ ରାଜକୁମାରୀ ମଣିକର୍ଣ୍ଣିକା, ମୁଁ ତୁମମାନଙ୍କ ପରିଚୟ ପାଇସାରିଛି, ତୁମେମାନେ ଏଠୁ ଯାଇପାର।
ବୀର, ବୀର, ଠିକ ଅଛି, ମୁଁ ତ ଚାଲିଯିବି, କିନ୍ତୁ ଚାଲିଯିବା ପୂର୍ବରୁ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି।
ହେଲେ ରାଜକୁମାରୀ, କଣ କହିବାକୁ ଚାହୁଁଛନ୍ତି ଶୀଘ୍ର ପ୍ରକାଶ କରୁନା। କହିବି କହିବି କହି।
ରାଗିବେନି ତ? ରାଗିବେନି ତ?
ଆରେ ମୁଁ କାହିଁକି ରାଗିବି କହିଲା?
ସତରେ ରାଗିବେନି?
ଆରେ ସତ କହୁଛି ମ।
ଏ ବୀର, ଯେତେବେଳେ ଆପଣ ସେ ବୃକ୍ଷ ତଳରେ ଶୋଇଥିଲେ, ସେଇ ସମୟରେ ମୁଁ ମୋ ସଖୀମାନଙ୍କ ସହିତ ସେପଟେ ଯାଇଥିଲି ଫୁଲ ତୋଳିବା ପାଇଁ।
କୁହ। ହଁ, ସେଇ ସମୟରେ ଆଚ୍ଛା, ତାପରେ କଣ ହେଲା?
ଆଉ ହଠାତ୍ ମୋ ଆଖି ତମ ଉପରେ ପଡିଗଲା।
ହଠାତ୍ ହଁ,
ବୀର, ଯେତେବେଳେ ମୁଁ ତମ ମୁଖକୁ ଦେଖିଛି, ସେଇ ସମୟରୁ
କୁହ। ଆରେ ତାପରେ କଣ?
ମୁଁ ନା ତମକୁ
ହଁ, ତୁମେ ନା ମତେ।
ଭଲ ପାଇ ବସିଛି। ଏ ବୀର, କଣ ହେଲା
ରାଜକୁମାରୀ, ତୁମ ମୁଣ୍ଡ ବୋଧେ ଖରାପ ହେଇଗଲାଣି ବୁଝିଲ? ତୁମେ ଏଠୁ ଚାଲି ଯାଉନା କାହିଁକି?
ବୀର?
କାହିଁକି ଏତେ ରାଗରେ କହୁଛନ୍ତି କେଜାଣି? ଏ ବୀର।
ଆରେ କୁହ।
ତମେ କଣ ମୋ ପ୍ରେମ ଭିକ୍ଷା ସ୍ୱୀକାର କରିବନି?
କାହିଁକି ସ୍ୱୀକାର କରିବି କହିଲ? ତୁମେ ମୋର କିଏ କି ଯେ ମୁଁ ତୁମକୁ ଭଲ ପାଇବି କହିଲ?
ବୀର।
କଣ ହେଲା?
ମୋ ପାଖକୁ ଟିକେ ଆସ।
ନା।
ଆସ ମ।
କାହିଁକି ଯିବି ମ?
ହେ ଆସ ହେ ବୀର, ହୋଇଣ ମେଳ, ଖେଳିବା ପ୍ରେମ ଖେଳ, ମୁଁ ତୁମର ହେବି ହେ ପୂଜାରିଣୀ, ତୁମେ ମୋ ଈଶ୍ୱର। ଏ ଆସୁନ ଯେ, ଆସ ଆସ। ହେ ଆସ ହେ ବୀର ହୋଇଣ ମେଳ, ଖେଳିବା ପ୍ରେମ ଖେଳ। ହେ ଆସ ହେ ବୀର ହୋଇଣ ମେଳ, ଖେଳିବା ପ୍ରେମ ଖେଳ। ମୁଁ ତୁମର ହେବି ହେ ପୂଜାରିଣୀ, ତୁମେ ମୋ ଈଶ୍ୱର। ମୁଁ ତୁମର ହେବି ହେ ପୂଜାରିଣୀ, ତୁମେ ମୋ ଈଶ୍ୱର। ଏ ଆସୁନ ଯେ। କଥା କଥାରେ ବୀର ରାଗ ନାହିଁ ହେ ବୀର, ହାତରେ ହାତ ଛନ୍ଦି କରିନିଅ ନିଜର। କଥା କଥାରେ ବୀର ରାଗ ନାହିଁ ହେ ବୀର, ହାତରେ ହାତ ଛନ୍ଦି କରିନିଅ ନିଜର। ଧରୁଛି ତମ ଚରଣ, ମୁଁ ତୁମର ହେବି ହେ ପୂଜାରିଣୀ, ତୁମେ ମୋ ଈଶ୍ୱର। ମୁଁ ତୁମର ହେବି ହେ ପୂଜାରିଣୀ, ତୁମେ ମୋ ଈଶ୍ୱର।
ଏ ରାଜକୁମାରୀ।
ବୀର।
ତୁମେ କାହିଁକି ମୋ କଥା କିଛି ବୁଝିପାରୁନ? ମୁଁ ତ ତୁମକୁ ଭଲ ପାଉନି, ତୁମେ କାହିଁକି ବୁଝିପାରୁନ?
ଏ ବୀର।
କୁହ।
ତମେ କଣ ମୋ ପ୍ରେମ ଭିକ୍ଷା ସ୍ୱୀକାର କରିବନି?
ନା ମ। ଏ ଶୁଣ ରାଜକୁମାରୀ, ମୁଁ କଣ କହୁଥିଲି କି?
କଣ କହୁଥିଲ?
ମୋ କଥା ଶୁଣି ନା ତୁମେ ଭାରି ଖୁସି ହେଇଯିବ।
ସତରେ? ତାମାନେ ତମେ କଣ ମତେ ଭଲ ପାଇବ?
ଆରେ ତାହେଲେ ଶୁଣ, ନୀଲଜି ପରି ତୁଲ ହୁଅ ନା।
ଆରେ ରେ!
ଏ ରାଜକୁମାରୀ, ନୀଲଜି ପରି ତୁଲ ହୁଅ ନା, ବାରମ୍ବାର ମୁଁ କରୁଛି
ମୁଁ ମାନିବିନି।
ବାରମ୍ବାର ମୁଁ କରୁଛି।
ଜମାରୁ ମାନିବିନି।
ବୀର କେତେ ରହିଛନ୍ତି ଏ ଜଗତେ, ଭଲ ରାଜପୁତ୍ର ଦେଖିବି ବାହୁ ଚନ୍ଦ୍ରମୁଖୀ, ମୋଠାରେ ଆଉ ମନ ବଳାନା।
ଏ
ବାରମ୍ବାର ମୁଁ କରୁଛି ମନା।
ମୁଁ ମାନିଲେ ତ ଜମା ମାନିବିନି।
ବାରମ୍ବାର ମୁଁ କରୁଛି ବାରମ୍ବାର ମନା କଲା ସତ୍ତ୍ୱେ ମଧ୍ୟ ତୁମେ ମାନୁନାହ କାହିଁକି? ତୁମେ ଜଣେ ବ୍ୟଭିଚାରିଣୀ ପରି କଥାବାର୍ତ୍ତା କରୁଛ, ତୁମକୁ ଟିକେ ଲାଜ ଲାଗୁନି ରାଜକୁମାରୀ?
ଏ ବୀର।
କଣ ହେଲା?
ପ୍ରେମ କଲେ କଣ ଲାଜ କରନ୍ତି?
ହଁ।
କାଇଁ ମୁଁ ତ ଜାଣିନି।
ଆଚ୍ଛା।
ରାଧା ଲାଜ କରିଥିଲେ, ମୀରା କଣ ଲାଜ କରିଥିଲେ? ପାଗେଳା, ପ୍ରେମରେ ଲାଜ କରନ୍ତିନି ମ।
ଆରେ ରାଜକୁମାରୀ, ମୁଁ ତୁମକୁ ଦୟାକରି କହୁଛି, ତୁମେ ଏଠୁ ଚାଲିଯାଅ।
ଏ ବୀର।
କୁହ।
ସତରେ କଣ ତମେ ମୋ ପ୍ରେମ ଭିକ୍ଷା ସ୍ୱୀକାର କରିବନି?
ନା।
ହେ ଭଗବାନ, ଇଏ ତ ଜମାରୁ ମୋ ପ୍ରେମ ଭିକ୍ଷା ସ୍ୱୀକାର କରୁନାହାନ୍ତି। ତାହେଲେ ଏଇନେ କଣ କରିବି ଯେ? ମୋର ବା କେତେ ଚିନ୍ତା, ଇଏ କଣ ଜାଣନ୍ତି ନା ଇଏ ଜାଣିବେନି। କେମିତି ଜାଣିବି ଯେ? ଏ ବୀର।
କୁହ।
ସତରେ ପ୍ରେମ କାହାକୁ ବାଧ୍ୟବାଧକତାରେ କରାଯାଏନି। ଯଦି ତମର ଇଚ୍ଛା ନାହିଁ ମୋ ସହିତ ପ୍ରେମ କରିବା, ମୁଁ ତମକୁ ବାଧ୍ୟ କରିବିନି। କିନ୍ତୁ ବୀର।
କିନ୍ତୁ ପୁଣି କଣ?
ମୋ ମନରେ ବହୁତ ଦୁଃଖ ଅଛି।
ଆଚ୍ଛା।
ଆଉ ମୁଁ ତମକୁ ଦେଖିଲା ମାତ୍ରେ ଭଲ ପାଇ ବସିଥିଲି। ମୁଁ କଣ କରିବି? ତମକୁ ଦେଖିବା ମାତ୍ରେ ମୋ ମନରେ ପ୍ରେମ ଜାଗ୍ରତ ହେଇଥିଲା। ଯଦି ମୁଁ କିଛି ଭୁଲ କରିଦେଇଛି, ତାହେଲେ ମତେ କ୍ଷମା କରିଦିଅ।
ଆରେ ରାଜକୁମାରୀ, ତୁମେ କଣ କହିବାକୁ ଚାହୁଁଛ କହୁନା?
ଶୁଣିବ?
ହଁ।
ତାହେଲେ ଶୁଣ ବୀର।
ତାହେଲେ କୁହ।
ଶୁଣ ହେ ବୀରମଣି, ମୋର ଚିନ୍ତାର କାହାଣୀ। ଶୁଣ ହେ ବୀରମଣି, ମୋର ଚିନ୍ତାର କାହାଣୀ, ତମ ଆଗରେ କହୁଛି ମୋର ଦୁଃଖର କାହାଣୀ। ମୋ ରାଜଧାନୀ ହୋଇଗଲାଣି, ଦୁଃଖିତ ହବ ମୋ କଥା ଶୁଣି। ଶୁଣ ହେ ବୀରମଣି, ମୋର ଚିନ୍ତାର କାହାଣୀ, ତମ ଆଗରେ କହୁଛି ମୋର ଦୁଃଖର କାହାଣୀ। ବୀର, ଆଗକୁ ଶୁଣିବ?
କୁହ।
ମୋର ପିତା ସତ୍ୟବ୍ରତ ହିଁ ରାଜର, ପ୍ରଜା ପାଲୁଥିଲେ ମହାନନ୍ଦର। ଦେଲେ ମତେ ସେନାପତି ଦେଖିଲ ପୁଣି, ଅସଭ୍ୟ ଭାବେ କହିଲା ସେ ଚାଟୁବାଣୀ। ବିବାହ ପାଇଁ ଇଚ୍ଛା କଲା ମତେ, ଭଲ କଥା କହି ବୁଝାଇଲି କେତେ, ବୁଝାଇଲି କେତେ। ଶୁଣ ହେ ବୀରମଣି, ମୋର ଚିନ୍ତାର କାହାଣୀ, ତମ ଆଗରେ କହୁଛି ମୋର ଦୁଃଖର କାହାଣୀ। ମୋ ରାଜଧାନୀ ହୋଇଗଲାଣି, ଦୁଃଖିତ ହବ ମୋ କଥା ଶୁଣି। ଶୁଣ ହେ ବୀରମଣି, ମୋର ଚିନ୍ତାର କାହାଣୀ, ତମ ଆଗରେ କହୁଛି ମୋର ଦୁଃଖର କାହାଣୀ। ବୀର, ମୋ ପିତା ସତ୍ୟବ୍ରତଙ୍କୁ ସେଇ ଶୈତାନ ସେନାପତି ନାଗେଶ୍ୱର ନାଗୁଆ ବନ୍ଦୀ କରି ରଖିଛି। ଆଉ ତା ସହିତ ସିଏ କେବଳ ମୋରି ଯୌବନ ପଛରେ ଗୋଡ଼େଇ ଚାଲିଛି। ମୁଁ ଆଜି ଏଇ ସଖୀଙ୍କ ପାଖରେ, କାଲି ସେ ସଖୀଙ୍କ ପାଖରେ ରହି ମୋ ଜୀବନ ବିତଉଛି। ବୀର, ଏମିତି ପରିସ୍ଥିତିରେ ମୁଁ ତମକୁ ଭଲ ପାଇ ବସିଲି। ସତରେ ଯଦି ମୁଁ କିଛି ଭୁଲ କରିଛି, ମୁଁ ତମକୁ ପୁଣି ଥରେ କ୍ଷମା ମାଗୁଛି, ମୋତେ କ୍ଷମା କରିଦିଅ।
ସତରେ ରାଜକୁମାରୀ, ତୁମର ଦୁଃଖ କଥା ଶୁଣି ସାରିଲା ମାତ୍ରେ ମୋ ଧମନୀର ରକ୍ତ ଗୁଡ଼ିକ ପ୍ରଭାବିତ ହୋଇ ମୋ ଦେହକୁ କମ୍ପନ କରୁଛି। ମୁଁ ତୁମକୁ ଭୁଲ ବୁଝିଥିଲି ରାଜକୁମାରୀ। ଆଜି ଦିନ ଠାରୁ ମୁଁ ତୁମକୁ ପତ୍ନୀ ରୂପେ ଗ୍ରହଣ କରୁଛି ରାଜକୁମାରୀ।
ସତରେ ବୀର?
ହଁ ରାଜକୁମାରୀ। ଆସଲ ମୋ ପ୍ରାଣ ମିତଣୀ, ଦୁଃଖ ଲାଗେ ତୋ କଥା ଶୁଣି। ଆସଲ ମୋ ପ୍ରାଣ ମିତଣୀ, ଦୁଃଖ ଲାଗେ ତୋ କଥା ଶୁଣି। ଅଙ୍କ ପଲଙ୍କରେ ବସାଇଣ ତତେ ମୋହି, କରିବି ତତେ ମୁଁ ରାଣୀ। ଆସଲ ପ୍ରାଣ ସଙ୍ଗିନୀ, କରିବି ତତେ ମୁଁ ରାଣୀ। ରାଜକୁମାରୀ, ସମୟ ଅତିବାହିତ ହେଇଗଲାଣି, ଚାଲ ଆମ ରାଜମାତାକୁ ଚାଲିଯିବା।
ବୀର। ଠିକ ଅଛି ବୀର, ମତେ ତମ ସାଙ୍ଗରେ ନେଇ ଚାଲ।
ତାହେଲେ ଯିବା।